ଅନ୍ୟର କଷ୍ଟ ଦେଖିଲେ ଯଦି ତୁମେ ଦୁଃଖ ଅନୁଭବ କରୁଛ, ତେବେ ଜାଣି ରଖ ଯେ ଈଶ୍ୱର ତୁମକୁ ମନୁଷ୍ୟ ଜନ୍ମ ଦେଇ କୌଣସି ଭୁଲ କରିନାହାନ୍ତି। ବାପା ମାଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି ନିଜ ସନ୍ତାନର ଖୁସି ଏବଂ ସନ୍ତାନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ବାପା ମାଙ୍କ ସେବା। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଜୀବନରେ କିଛି ଶିଖ ବା ନ ଶିଖ, ମଣିଷ ଚିହ୍ନିବା କିନ୍ତୁ ଶିଖ, କାହିଁକିନା ଲୋକେ ଯେମିତି ଦେଖାଯାଆନ୍ତି ସେମିତି ହୋଇନଥାନ୍ତି। ଫଳହୀନ ବୃକ୍ଷ ଛାୟା ବି ଶୀତଳ, ମୃତ ହେଲେ କାଠ ଜାଳ। ଗୁଣହୀନ ପୁତ୍ର କାଳ କାଳେ ଦିଏ ମୁଖରେ ତୁଳସୀ ଜଳ। ଆପଣ ଯେତେବେଳେ କାହାକୁ ଠୋକର ଦେବା ପାଇଁ ପରିକଳ୍ପନା କରୁଛନ୍ତି, ଠିକ୍ ସେତିକି ବେଳେ ଆପଣଙ୍କୁ ଠୋକର ଦେବା ପାଇଁ କେହି ନା କେହି ଦୁନିଆରେ ଜନ୍ମ ନେଉଛି, ଆଉ ଏହା ହିଁ ପ୍ରକୃତିର ନିୟମ। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଜୀବନ ଯଦି ତୁମକୁ ପଛକୁ ଠେଲିଦିଏ, ତେବେ ଭୟଭୀତ ହୁଅ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ କରୁଛି। ଦୁନିଆରେ କୌଣସି ଲୋକ ତୁମକୁ ବାପାଙ୍କ ଭଳି ଗାଇଡ୍ କରିପାରିବେ ନାହିଁ, ଆଉ କେହି ବି ମାଙ୍କ ଭଳି କେୟାର ନେଇପାରିବେ ନାହିଁ। ବୃଥା ହେବ ବୋଲି ଶ୍ରମକୁ ବିଚାରି ସୁକର୍ମେ ନଦେଲ ହାତ, ହୋଇପାରିଥାନ୍ତା ଝୁରିବାକୁ ହେବ ଭାବ ନିଶ୍ଚୟ ଭବିଷ୍ୟତ। ସମୟ, ସମ୍ପତ୍ତି, ପଦ ଓ ଶରୀର ତୁମ ପାଖରେ ସବୁଦିନ ରହିବନି, କିନ୍ତୁ ନିଜ ଆଚରଣ, ସ୍ୱଭାବ, ବିଚାର ଓ କର୍ମ ସବୁଦିନ ସାଙ୍ଗରେ ଥିବ। କିଛି ଆକସ୍ମିକ ଘଟଣା ମଣିଷକୁ ଏପରି ଆଘାତ କରେ, ସେହି ଘଟଣାରେ ସେ ନିଜକୁ ଭାଙ୍ଗି ପଡ଼ିବାଠୁ ନିଜକୁ ରକ୍ଷା କରି ଜୀବନର ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରେ। ସୁତରାଂ ସବୁ ଆଘାତ ହିଁ ଜୀବନର ଅନ୍ଧକାର ନୁହେଁ, ବରଂ କିଛି ଆଘାତରେ ଜୀବନ ଆଲୋକିତ ହୁଏ। ସମସ୍ତଙ୍କ ପାଖରେ ନିଜକୁ ପ୍ରୁଭ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍, ବାସ୍ ସେତିକି ଯଥେଷ୍ଟ।